ହ୍ୟାଲୋ ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀର ଯେଉଁ ରହିଛି ଓଡ଼ିଆ ବ୍ୟାକରଣ ବହି, ତାର ପ୍ରଥମ ଅଧ୍ୟାୟ ରହିଛି ବାକ୍ୟ ବିଚାର। ତ ବାକ୍ୟ ବିଚାରର ଆମେ ଅଲରେଡ଼ି ଫାଷ୍ଟ ପାର୍ଟରେ ପଢ଼ି ସାରିଛନ୍ତି। ଆମର ଯେଉଁ ରହିଥିଲା ଆକାଂକ୍ଷା, ଆସତି କ'ଣ, ବାକ୍ୟ କ'ଣ, ସେ ବିଷୟରେ ଆମେ ଭଲସେ ଡିସ୍କସନ୍ କରିନେଇଛନ୍ତି। ତ ଇଏ ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ ଆମେ ଦେଖିବା ବାକ୍ୟାଂଶ ଆଉ ଖଣ୍ଡବାକ୍ୟ କାହାକୁ କୁହାଯାଏ। ତା ପୂର୍ବରୁ ଆମେ କ୍ରିୟା ବିଷୟରେ ଟିକେ ଜାଣିନେବା ଉଚିତ, କାହିଁକିନା କ୍ରିୟା ବିଷୟରେ ଜାଣିଲେ ହିଁ ଆମେ ବାକ୍ୟାଂଶ ଆଉ ଖଣ୍ଡବାକ୍ୟ ଭଲସେ ଜାଣିପାରିବା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତାହେଲେ ଏବେ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥାନ୍ତୁ। ଠିକ୍ ଅଛି, ତା ସହିତ ନିଜ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖ, ଯିବା ଆମେ ପ୍ରଥମେ ଜାଣିବା କ୍ରିୟା କ'ଣ। ଠିକ୍ ଅଛି, ତ ଇଏ ହେଉଛି ସେକେଣ୍ଡ ପାର୍ଟ। ତ ସବୁଗୁଡ଼ାକ ଭିଡ଼ିଓ ମୁଁ ଗୋଟେ ପ୍ଲେ ଲିଷ୍ଟ କରିଦେବି। ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ତୁମେମାନେ ଦେଖିପାରିବ। ତ କ୍ରିୟା କ'ଣ ଦେଖ, କ୍ରିୟା ହେଉଛି ଆମେ ଯାହା କରନ୍ତି ତାକୁ ଆମେ କ୍ରିୟା ବୋଲି କହନ୍ତି, ଯାହାକୁ ଇଂଲିଶରେ ଆମେ କ'ଣ କହନ୍ତି ନା ଭର୍ବ ବୋଲି କହନ୍ତି ନା କି? ଇଂଲିଶରେ ଯେଉଁଟାକୁ ଆମେ ଭର୍ବ କହନ୍ତି, ସେ ହେଉଛି କ୍ରିୟା। ତ କ୍ରିୟା ହେଉଛି ଆମେ ଯାହା କରନ୍ତି ତାକୁ କ୍ରିୟା କୁହାଯାଏ, ଅର୍ଥାତ୍ କର୍ତ୍ତା ଯାହା କରେ ତାହାକୁ କ୍ରିୟା କୁହାଯାଏ। ଅର୍ଥାତ୍ ଧରିନିଅ ମୁଁ କହିବି ପିଲାଟି ସ୍କୁଲ ଯାଉଛି, ତ କ'ଣ କରୁଛି ସେ? ସ୍କୁଲକୁ ଯାଉଛି। ତ ଯିବାଟା ହେଉଛି ସେ ଯିବାର କାମଟା କରୁଛି, କିଏ କରୁଛି? କର୍ତ୍ତା ପିଲାଟି କରୁଛି। ତାହେଲେ ସିଏ ହେଉଛି ତୁମର କ୍ରିୟା। ଯେମିତିକି ତୁମେ ଏକ୍ଜାମ୍ପଲ୍ ଦେଖ, ଏଠି ଦେଇଛି ମୁଁ ଭାତ ଖାଏ। ତାହେଲେ ମୁଁ ଏଠି କ'ଣ କରୁଛି ନା ଖାଉଛି। ଠିକ୍ ଅଛି, ତ ଭାତ ହେଉଛି ତୁମର କର୍ମ, ସବଜେକ୍ଟ କିଏ ମାନେ କର୍ତ୍ତା କିଏ? ମୁଁ ହେବ କର୍ତ୍ତା ଏବଂ ଭାତ ହେବ କର୍ମ, ଆଉ ଖାଏ ହେଉଛି ଏଠି କ୍ରିୟା। ମନେ ରଖ, ଇଂଲିଶରେ ତୁମର କ୍ରିୟାଟା ସବଜେକ୍ଟ ପରେ ଆସିଥାଏ, କିନ୍ତୁ ଓଡ଼ିଆରେ କହିଲେ ଶେଷରେ ଆମର କ୍ରିୟା ଆସିଥାଏ। ସେଭଳିଆ ସେ ଖେଳୁଛି, ଏଠି ଖେଳୁଛି ହେଉଛି କ୍ରିୟା। ଠିକ୍ ଅଛି, ତ କ୍ରିୟା କ'ଣ ଭଲସେ ତୁମେମାନେ ଜାଣିସାରିଥିବ। ତ କ୍ରିୟାକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ଠିକ୍ ଅଛି, କ'ଣ ସେଇ ଦୁଇ ଭାଗରେ ନା ଗୋଟେ ପ୍ରଥମଟି ହେଉଛି ତୁମର ସମାପିକା କ୍ରିୟା, ଆଉ ସେକେଣ୍ଡଟି ହେଉଛି ଅସମାପିକା କ୍ରିୟା। ତାହେଲେ ସମାପିକା କ୍ରିୟା କ'ଣ ଦେଖ, ସମାପିକା କ୍ରିୟା ହେଉଛି ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମାପ୍ତ ବା ସମ୍ପୂର୍ଣ୍ଣ ହୋଇଥାଏ ତାକୁ ଆମେ କହିବା କ'ଣ ନା ସମାପିକା କ୍ରିୟା। ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକୁ ମୁଁ ପ୍ରୋଭାଇଡ଼ କରିଦେବି ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in, ତ ସେଇଠି ମୁଁ ଏହାର PDF ଦେଇଦେବି, ତୁମେମାନେ ଚାହିଁଲେ ଭିଜିଟ୍ କରିପାରିବ ସେଇ ୱେବସାଇଟ୍କୁ। ତ 2ରୁ 3 ଦିନ ସମୟ ଲାଗିବ ମୁଁ ସେଠି ଅପଡ଼େଟ୍ କରିବା ପାଇଁ। ତ ଯେତେବେଳେ ଅପଡ଼େଟ୍ ହେବ ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ତା'ର ଲିଙ୍କ୍ ସେୟାର କରିନେବି। ତ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିପାରିବ। ଠିକ୍ ଅଛି, ତ ସମାପିକା କ୍ରିୟା କ'ଣ ବୁଝିଲ? ମାନେ ଯେଉଁ କ୍ରିୟାଟା ଆମର ବାକ୍ୟଟାକୁ ଶେଷ କରେ ବା ସମାପ୍ତ କରେ ତାକୁ ଆମେ କହନ୍ତି ସମାପିକା କ୍ରିୟା। ଠିକ୍ ଅଛି, ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବ, ସେମାନେ ସ୍କୁଲ ଯାଉଛନ୍ତି। ଦେଖ, ଏଠି ଯାଉଛନ୍ତି ହେଉଛି କ୍ରିୟା। ତାହେଲେ ଇଏ କ'ଣ କରୁଛି ନା ସେମାନେ ସ୍କୁଲ କହିଲେ ଗୋଟେ ବାକ୍ୟ କି ନା ଇଏ ଅସମ୍ପୂର୍ଣ୍ଣ ବାକ୍ୟ। ସେମାନେ ସ୍କୁଲ ଯଦି ମୁଁ କହିବି ତାହେଲେ ସିଏ ହେବ ଅସମ୍ପୂର୍ଣ୍ଣ ବାକ୍ୟ। ଆଉ ଯାଉଛନ୍ତି ଯେତେବେଳେ ଲଗେଇଲି ସେତେବେଳେ ସେ ହେଉଛି ସମ୍ପୂର୍ଣ୍ଣ ବାକ୍ୟ ହେଲା, ବାକ୍ୟଟାକୁ ସମାପ୍ତ କଲା ଯାଉଛନ୍ତି ଯେଉଁ କ୍ରିୟାଟା ଲଗେଇଲା ଦ୍ୱାରା, ତ ସିଏ ହେଉଛି ତୁମର ସମାପିକା କ୍ରିୟା। ଯେହେତୁ ଏଠି ବାକ୍ୟଟାକୁ ସମ୍ପୂର୍ଣ୍ଣ କଲା, ତେଣୁ ତାକୁ ଆମେ କହିଲେ କ'ଣ ନା ସମାପିକା କ୍ରିୟା। ଆଉ ଏହା କର୍ତ୍ତାର ବଚନ, ପୁରୁଷ ଆଉ କାଳ ଅନୁସାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। କର୍ତ୍ତାର ବଚନ ଏକ ବଚନ ନା ବହୁ ବଚନ ତା ଅନୁସାରେ ପରିବର୍ତ୍ତନ ହୁଏ। ଠିକ୍ ଅଛି, ତାର ପୁରୁଷ କ'ଣ ରହିଛି, ତାର କାଳ କ'ଣ ରହିଛି, କାଳ ମାନେ ହେଉଛି ଟେନ୍ସ। ଠିକ୍ ଅଛି, ତ ତାକୁ ନେଇକି କ'ଣ ହୁଏ ନା ଚେଞ୍ଜ ହୁଏ କ୍ରିୟାଟା। ଯେମିତି ଏଠି ଦେଇଛି ସେମାନେ ସ୍କୁଲ ଯାଉଛନ୍ତି ହେଇଛି, ଯଦି ମୁଁ ଏଠି କହିବି ସେ ସ୍କୁଲ କ'ଣ ହେଲା ଯାଏ ହେବ ନା କି, ତ ସେଇ ହିସାବରେ ଚେଞ୍ଜ ହେଉଛି ନା ନାହିଁ? ଯାଉଛନ୍ତିଟା ଯାଏ। ଠିକ୍ ଅଛି, ଏଇଭଳିଆ ଚେଞ୍ଜ ହେବ। ଯେମିତି ରାମ ପଡ଼ିଆରେ ଧାଉଁଛି। ଠିକ୍ ଅଛି, ତ ଏଇଭଳିଆ ହେଉଛି ତୁମର ଏଠି ଧାଉଁଛି କ୍ରିୟାଟା ହେବ କ'ଣ ସମାପିକା କ୍ରିୟା, ଯେହେତୁ ବାକ୍ୟଟାକୁ ସମ୍ପୂର୍ଣ୍ଣ କଲା। ବୁଝିପାରୁଛ ନାହିଁ? ଭେରି ଇଜି, ଜାଣିପାରିବ। ନେକ୍ସଟ ଦେଖ, ଆସିଲା ଆମର ଅସମାପିକା କ୍ରିୟା। ଅସମାପିକା କ୍ରିୟା ଆମେ କାହାକୁ କହିବା ନା ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମାପ୍ତ ବା ସମ୍ପୂର୍ଣ୍ଣ ହୋଇନଥାଏ, ଏହା କାଳ ଅନୁସାରେ ବଦଳେ ନାହିଁ। ଦେଖ, ଯେଉଁ କ୍ରିୟାଟା ବାକ୍ୟଟାକୁ ସମ୍ପୂର୍ଣ୍ଣ କରେ ନାହିଁ ତାକୁ ଆମେ କହିଲେ କ'ଣ ନା ଅସମାପିକା କ୍ରିୟା। ଠିକ୍ ଅଛି, ତ ଆଉ ଏଇଟା କାଳ ଅନୁସାରେ କେବେ ହେଲେ ବଦଳିବ ନାହିଁ, ଅର୍ଥାତ୍ ଟେନ୍ସ ବଦଳିଲେ ମଧ୍ୟ ଏଇ ଯେଉଁ କ୍ରିୟାଟା ରହିଛି କେବେ ବି ଚେଞ୍ଜ ହୁଏ ନାହିଁ। ଯେମିତି ଦେଖ, ଏଇଠି କୁହାହେଲା କ'ଣ ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି। ଠିକ୍ ଅଛି, ଏଇଠି ଦେଖ କ୍ରିୟା କିଏ? ଏଇଠି କ୍ରିୟା ହେଉଛି ଖାଇ ନା କି? ମୁଁ ଭାତ ଖାଇ, ଖାଇ ହେଉଛି ଏଠି କ୍ରିୟା, କିନ୍ତୁ ଇଏ ବାକ୍ୟଟାକୁ ସମାପ୍ତ କରୁଛି କି ନା? ଦେଖ କେମିତି ନା ମୁଁ ଭାତ ଖାଇ ବୋଲି ଯଦି ଖାଲି କହିବି ମୁଁ, ତାହେଲେ ଏଠି ବାକ୍ୟ ସମ୍ପୂର୍ଣ୍ଣ ହେଲା କି? ହେଲାନି। ତା ପାଇଁ ବାକ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ଜିନିଷ ଦରକାର ହେଉଛି, ଯେଉଁଟାକି ବିଦ୍ୟାଳୟକୁ ଗଲି। ଠିକ୍ ଅଛି, ତାହେଲେ ଯାଇକି ବାକ୍ୟ ସମ୍ପୂର୍ଣ୍ଣ ହେଉଛି। ତ ଏଠି ଖାଇ କ୍ରିୟାଟା ବାକ୍ୟଟାକୁ ସମ୍ପୂର୍ଣ୍ଣ କଲା ନାହିଁ, ଯେହେତୁ ସମ୍ପୂର୍ଣ୍ଣ କଲା ନାହିଁ ସେ ହେଇଗଲା ଏଠି ଅସମାପିକା କ୍ରିୟା। କ୍ରିୟା କିନ୍ତୁ ଅସମାପିକା କ୍ରିୟା। ସେଠି କିନ୍ତୁ ଧାଉଁଛିଟା କ'ଣ ହେଉଥିଲା? ସମ୍ପୂର୍ଣ୍ଣ କରୁଥିଲା ନା, ତେଣୁ ସିଏ ହେଉଛି ସମାପିକା କ୍ରିୟା। ମନେ ରହିଲା ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା କ'ଣ କ'ଣ?
ଟିକେ ଡିଫରେନ୍ସ। ସମାପିକା କ୍ରିୟା କ'ଣ କରେ ନା ବାକ୍ୟଟାକୁ ସମ୍ପୂର୍ଣ୍ଣ କରେ। ଅସମାପିକା କ୍ରିୟା କ'ଣ କରେ ନା ବାକ୍ୟଟାକୁ ସମ୍ପୂର୍ଣ୍ଣ କରେ ନାହିଁ, ତାକୁ ଆଉ କିଛି ଜିନିଷ ଦରକାର ଥାଏ ବାକ୍ୟ ସମ୍ପୂର୍ଣ୍ଣ କରିବା ପାଇଁ। ଏଇଟା କାଳ ଅନୁସାରେ ବଦଳ ନାହିଁ, ଅର୍ଥାତ୍ ଟେନ୍ସ ଯଦି ମୁଁ ଚେଞ୍ଜ କରିବି ତଥାପି ବି ଏଇଟା ବଦଳିବ ନାହିଁ। ଠିକ୍ ଅଛି, ପ୍ରେଜେଣ୍ଟ ଟେନ୍ସରେ କହିଲେ ଯେମିତି ପାଷ୍ଟ ଟେନ୍ସରେ ମଧ୍ୟ ସେମିତି। ତାପରେ ଆସିଲା କ'ଣ? ରାମ ପଡ଼ିଆରେ ଧାଉଁ ଧାଉଁ ପଡ଼ିଗଲା। ଏଠି ଦେଖ, ଧାଉଁ ଧାଉଁ ହେଉଛି କ'ଣ? କ୍ରିୟା। ତେଣୁ ଏଇଟା ଚେଞ୍ଜ, ଏଇଟା ସମ୍ପୂର୍ଣ୍ଣ କଲା କି? ସମ୍ପୂର୍ଣ୍ଣ କଲା ନାହିଁ। ତେଣୁ ଇଏ ମଧ୍ୟ ହେବ କ'ଣ ନା ଅସମାପିକା କ୍ରିୟା। ବୁଝିପାରିଲ ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ? ଯଦି ଡାଉଟ୍ ଥାଏ କମେଣ୍ଟ ବକ୍ସରେ ପଚାରିପାରିବ। ନେକ୍ସଟ ଦେଖ ଯିବା ବାକ୍ୟାଂଶ। ଆମର ଯେଉଁ ମେନ୍ ଟପିକ୍ ଆସିଲା, ଆମେ ତିନିଟା ଅଲରେଡ଼ି ପଢ଼ି ନେଇଥିଲେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ 4 ନମ୍ବର ଦେଖିବା ବାକ୍ୟାଂଶ। ଠିକ୍ ଅଛି, ବାକ୍ୟାଂଶ କାହାକୁ କୁହାଯାଏ? ପ୍ରଥମେ ଦେଖ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ମାନେ ବାକ୍ୟରେ କିଛି ଅଂଶ ଆମକୁ ବୁଝା ପଡ଼ିଯାଇଥାଏ, ତାକୁ ଆମେ କହନ୍ତି କ'ଣ ନା ବାକ୍ୟାଂଶ। ବାକ୍ୟାଂଶ ଅର୍ଥାତ୍ ହେଉଛି ବାକ୍ୟର ଏକ ଅଂଶକୁ ଆମେ ବାକ୍ୟାଂଶ କୁହାଯାଏ। ଠିକ୍ ଅଛି, ମାନେ ବାକ୍ୟର କିଛି ଅଂଶକୁ ବାକ୍ୟାଂଶ ବୋଲି କହିବା। ତାହେଲେ କେଉଁ ଅଂଶକୁ ଆମେ ବାକ୍ୟାଂଶ କହିବା ନା ଯେଉଁ ଅଂଶଟା ଆମକୁ ବୁଝା ପଡ଼ିଯାଉଥିବ। ଠିକ୍ ଅଛି, ବାକ୍ୟର ଯେଉଁ ପଦ ସଂହତିଟା ଆମକୁ ଯେଉଁ ବୁଝା ପଡ଼ିଯାଉଥିବ ତାକୁ ଆମେ କହିବା ବାକ୍ୟାଂଶ। ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ଦେଖ, ଏଥିରେ କ'ଣ ଥାଏ ନା ସମାପିକା କ୍ରିୟା କେବେ ବି ନଥିବ, କାହିଁକିନା ବାକ୍ୟାଂଶରେ ସମାପିକା କ୍ରିୟା ନଥିବ। ଯଦି ବାକ୍ୟ ସମ୍ପୂର୍ଣ୍ଣ ବାକ୍ୟ ହେବ ସେଇଠି ସମାପିକା କ୍ରିୟା ଥିବ, କାହିଁକିନା ସମାପିକା କ୍ରିୟା ରହିଲା ମାନେ ସେ ବାକ୍ୟ ହେଇଗଲା, ସମାପିକା କ୍ରିୟା ନାହିଁ ବାକ୍ୟାଂଶ ହେଲା। ବୁଝିପାରୁଛ ନା ନାହିଁ? ତ ଦେଖ, ବାକ୍ୟାଂଶ ବାକ୍ୟ ସମ୍ପୂର୍ଣ୍ଣ ନୁହେଁ ଏବଂ ସମ୍ୟକ ଅର୍ଥ ବୁଝା ପଡ଼ିଥାଏ। କିନ୍ତୁ ଏଇ ଯେଉଁ ବାକ୍ୟାଂଶ କଥା ଆମେ କହିବା, ଏଠି ବାକ୍ୟଟା ସମ୍ପୂର୍ଣ୍ଣ ନୁହେଁ, ଯେମିତିକି ଅସମାପିକା କ୍ରିୟା ରହିଛି। ସମାପିକା କ୍ରିୟା ଯଦି ରହେ ତାହେଲେ ବାକ୍ୟ ହେଇଥାନ୍ତା, କିନ୍ତୁ ସମାପିକା କ୍ରିୟା ଯେହେତୁ ନାହିଁ ତ ଇଏ ବାକ୍ୟଟା କେବେ ବି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଆଉ କିନ୍ତୁ ଏହାର କିଛିଟା ଅର୍ଥ ଆମକୁ ବୁଝା ପଡ଼ିଥାଏ। ଠିକ୍ ଅଛି, କିଛିଟା ଅର୍ଥ ଆମେ ବୁଝିପାରିବା। ତ ଏକ୍ଜାମ୍ପଲ୍ ଦେଖ ଦୁଇଟା ଆମେ ଦେଖିବା। ଏଠି ଏକ୍ଜାମ୍ପଲ୍ ଦେଇଛି, କ'ଣ ସେ ଏକ୍ଜାମ୍ପଲ୍ ଅଛି? ହରିହରଙ୍କ କଥା ଶୁଣି ମା। ଠିକ୍ ଅଛି, ଏଠି ଆଉ କିଛି ଅଂଶ ବାକ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଆବଶ୍ୟକତା କରୁଛି। ଠିକ୍ ଅଛି, କିନ୍ତୁ ଏଠି ଶୁଣିଟା ହେଲା କ'ଣ ହେଲା? କ୍ରିୟା ହେଲା। ଏଇଟା ଅସମାପିକା କ୍ରିୟା, ସମାପିକା କ୍ରିୟା ଏଠି ନାହିଁ। ଠିକ୍ ଅଛି, ତ ଏଠି ଆମକୁ ବାକ୍ୟର କିଛି ଅଂଶ ବୁଝା ପଡ଼ୁଛି ନା ନାହିଁ? ହରିହରଙ୍କ କଥା ଶୁଣିକିରି ମା, ତାହେଲେ ହରିହର ଗୋଟେ କଥାଟେ କହିଲା, ସେଇଟା ଶୁଣିକିରି ମା କିଛି ଗୋଟେ ଅଛି, କ'ଣ କଲେ ନହେଲେ କ'ଣ କହିଲେ, ସେଇ ଜିନିଷଟା ଅଛି ଆଗକୁ, କିନ୍ତୁ ଏଇଠି ଆମର ସମ୍ପୂର୍ଣ୍ଣ ହେଉନି, ତଥାପି ଆମକୁ କିଛି ଅଂଶ ବୁଝା ପଡ଼ୁଛି ନିହାତି ଭାବେ ନା ନାହିଁ? ସେଭଳିଆ ଏଠି ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଠି ବି ସମ୍ୟକ ଅର୍ଥ ଆମକୁ କିଛି ନା କିଛି ଅର୍ଥ ବୁଝା ପଡ଼ୁଛି। ପିଲାମାନେ ଗଲେ ନାହିଁ କି ଗଲେ କି ସ୍କୁଲକୁ ଗଲେ, ଯାହା ବି କିଛି ସେଇଟା ଯେଉଁ ରହିଛି କମ୍ପ୍ଲିଟ୍ କରିବା ପାଇଁ ଆଉ କିଛି ଅଂଶ ଦରକାର ହେଉଛି। ତେଣୁ ଆକୁ ଆମେ କହିଲେ କ'ଣ ନା ବାକ୍ୟାଂଶ। ଇଏ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, କିନ୍ତୁ ବାକ୍ୟର କିଛି ଅଂଶ ଯେଉଁଟାକି ଆମକୁ ଅର୍ଥ ବୁଝା ପଡ଼ୁଛି। ବୁଝିପାରିଲ ତ? ନେକ୍ସଟ ଦେଖ ଯିବା ଆମେ। ହଁ, ଏଠି ତାର ଫୁଲ୍ ବାକ୍ୟ ଦେଇଦେଇଛି। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଠି ଆଶ୍ଚର୍ଯ୍ୟ ହେଲେ ଲାଗିଲିକୁ କମ୍ପ୍ଲିଟ୍ ହେଲା। ତେଣୁ ଏଠି କ'ଣ ହେଇଛି ନା ସମାପିକା କ୍ରିୟା ନଥିଲା, ଏଠି ଆଶ୍ଚର୍ଯ୍ୟ ହେଲେ ଲାଗିଲିକୁ ସେ କ'ଣ ହେଲା? କମ୍ପ୍ଲିଟ୍ ହେଲା। ଆଉ ଯେଉଁଟାକି ଆମକୁ ଅର୍ଥ ବୁଝା ପଡ଼ୁଥିଲା, କିନ୍ତୁ ସମ୍ୟକ ଅର୍ଥ ବୁଝା ପଡ଼ୁଥିଲା, ତେଣୁ ସେ ହେଇଗଲା ଆମର କ'ଣ ନା ବାକ୍ୟାଂଶ। ତ ଏବେ ଦେଖିବା ଆମେ ଖଣ୍ଡବାକ୍ୟ। ବାକ୍ୟାଂଶ ଆଉ ଖଣ୍ଡବାକ୍ୟ ଭିତରେ ଟିକେ ହିଁ ଫରକ ଥାଏ, ଯେଉଁଟାକି ସେଠି ସମାପିକା କ୍ରିୟା ନଥାଏ, କିନ୍ତୁ ଖଣ୍ଡବାକ୍ୟରେ ତୁମେମାନେ କ'ଣ ପାଇବ ନା ସମାପିକା କ୍ରିୟା ପାଇବ। ଅର୍ଥାତ୍ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିବା। ଠିକ୍ ଅଛି, ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟି, ମାନେ ସମାପିକା କ୍ରିୟା ଯେଉଁଠି ଥିବ ତାକୁ ନେଇକି ଯେଉଁ ଅଂଶଟା ଥିବ ତାକୁ ଆମେ କହିବା କ'ଣ ନା ଖଣ୍ଡବାକ୍ୟ ବୋଲି କହିବା। ଦେଖ, ଉଦାହରଣ ଦେଲା, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଇଏ ବି ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ଦେଖ, ଖଣ୍ଡବାକ୍ୟ ମଧ୍ୟ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ଏଇଟା ହେବ କ'ଣ? ଖଣ୍ଡବାକ୍ୟ କହିଲେ ଆମେ ଗୋଟେ କ୍ଲଜ୍ ବୋଲି କହିବା। ଠିକ୍ ଅଛି, ତ ଏଇ ଯେଉଁ କ୍ଲଜ୍ ମାନେ କ'ଣ ଆମେ ଜାଣିଥିଲେ ନା ସେ ଗୋଟେ ବାକ୍ୟ, ମେ ବି ବାକ୍ୟ ହେଇପାରେ କିମ୍ବା ପାର୍ଟ ଅଫ୍ ଏ ସେଣ୍ଟେନ୍ସ। ଠିକ୍ ଅଛି, clause may be a part of sentence or a sentence ନା ନାଇଁ? ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଅର୍ଥାତ୍ ଏଠି ବି ଆମକୁ ଅର୍ଥ ବୁଝା ପଡ଼ୁଛି ଆଉ ଆମର ସମାପିକା କ୍ରିୟା ମଧ୍ୟ ରହିଛି ନା ନାଇଁ? କାଟନ୍ତି କ୍ରିୟା, ତ ସମାପିକା କ୍ରିୟା ରହିଛି, ଏଠି ସମାପ୍ତ ହେଇଯାଇପାରେ, କିନ୍ତୁ ଆକୁ କିଛି ଅଂଶ ଦରକାର ପଡ଼ୁଛି ଇଏ କ'ଣ ହେବା ପାଇଁ ନା ବାକ୍ୟ ସମ୍ପୂର୍ଣ୍ଣ ହେବା ପାଇଁ। ଇଏ ସମ୍ପୂର୍ଣ୍ଣ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ବି ହେଇପାରେ କିମ୍ବା ବାକ୍ୟର କିଛି ଅଂଶ ହେଇପାରେ, କିନ୍ତୁ ଏଠି ସମାପିକା କ୍ରିୟା ଥିବା ଆବଶ୍ୟକ ଯଦି ଖଣ୍ଡବାକ୍ୟ କହିବ। କିନ୍ତୁ ବାକ୍ୟାଂଶରେ ସମାପିକା କ୍ରିୟା କେବେ ବି ତୁମେମାନେ ପାଇବ ନାହିଁ। ଦେଖ, ଏଠି କ'ଣ ହେଇଛି ନା କର୍ତ୍ତାଟା କିଏ? ଯେଉଁମାନେ ହେଉଛି କର୍ତ୍ତା ନା କି? କ୍ରିୟା କିଏ? କାଟନ୍ତି ହେଉଛି କ୍ରିୟାପଦ ନା ନାଇଁ? କର୍ତ୍ତା ହେଉଛି କିଏ ଅଛି? ଯେଉଁମାନେ ଅଛି, କାଟନ୍ତି ହେଉଛି କ୍ରିୟାପଦ। ତେଣୁ ଇଏ ହେଇଗଲା କ'ଣ ନା ଖଣ୍ଡବାକ୍ୟ ହେବ। ତାପରେ ନେକ୍ସଟ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ତୁମର ଏଇଠି ରହିଛି। କ'ଣ ରହିଛି ଦେଖ, କିଏ ପ୍ରଥମ ହେବ, କିଏ ପ୍ରଥମ ହେବ। ତ ଏଠି କିଏଟା କ'ଣ? କିଏଟା ହେଉଛି ତୁମର କର୍ତ୍ତାପଦ ନା ନାହିଁ? ହେବ ହେଉଛି ଏଠି ତୁମର ସମାପିକା କ୍ରିୟା, କ୍ରିୟାପଦ, ଯେଉଁଟାକି ଗୋଟେ ସମାପିକା କ୍ରିୟା। ତ ଇଏ ଗୋଟେ ବାକ୍ୟ ହେଇପାରିବ ନା ନାହିଁ, ବା କିଛି ଅଂଶ ମିଶାଇଲେ ମଧ୍ୟ ଏଥିରେ ଚାଲିବ। ତେଣୁ ଆକୁ ଆମେ କହିଲେ କ'ଣ ନା ଗୋଟେ ଖଣ୍ଡ ବାକ୍ୟ। ତ ବୁଝା ପଡ଼ିଲା, ସମ୍ପୂର୍ଣ୍ଣ ଭାବେ ବୁଝା ପଡ଼ିଯାଇଥିବ ମୁଁ ଆଶା କରୁଛି। ଆଜିର ଯେଉଁ କ୍ଲାସ୍ଟି ରହିଥିଲା, ତ ଛୋଟିଆ କ୍ଲାସ୍ଟି ରହିଥିଲା। ଆଉ କିଛି ଅଂଶ ଦେଖ ରହିଛି ଆମର। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଉଦାହୃତ ବାକ୍ୟଖଣ୍ଡକୁ ଖଣ୍ଡବାକ୍ୟ କୁହାଯାଏ। ଠିକ୍ ଅଛି। ଏଇ ଯେଉଁ ଦୁଇଟା ବାକ୍ୟ ତୁମେ ଦେଖିଲ ଉପରେ, ସେ ଦୁଇଟି ଯାକ ବାକ୍ୟରେ କ'ଣ ହେଇଛି ନା କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ମନର ସମ୍ପୂର୍ଣ୍ଣ ଭାବକୁ ଏ ଦୁଇଟି ଯାକ ପ୍ରକାଶ କରୁନି। ଠିକ୍ ଅଛି। କହିଲି ବାକ୍ୟ ହେଇପାରେ, କିନ୍ତୁ ବାକ୍ୟର ଗୋଟେ ଅଂଶ ମଧ୍ୟ ହେଇପାରେ। କିନ୍ତୁ ଏଇ ଯେଉଁ ଆମେ ଦୁଇଟା ଏକ୍ଜାମ୍ପଲ୍ ଦେଖିଲେ, ଇଏ ହେଉଛି ବାକ୍ୟର କିଛି ଅଂଶ ମାତ୍ର, ଇଏ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। କାହିଁକି ନା ସମ୍ପୂର୍ଣ୍ଣ ଆମକୁ ତାର ଯେଉଁ ଅର୍ଥଟା ପ୍ରକାଶ କରୁନି, ମନର ଭାବଟାକୁ ସମ୍ପୂର୍ଣ୍ଣ ଭାବେ ବୁଝା ପଡ଼ୁନି। ବାକ୍ୟର ଡେଫିନେସନ୍ ଆମେ କ'ଣ କହିଥିଲେ ନା କେତେ ଗୁଡ଼ିଏ ପଦ ମିଳିତ ହେଇକି ଯଦି ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିବେ, ତାହେଲେ ତାକୁ ଆମେ ବାକ୍ୟ ବୋଲି କହିବା। କିନ୍ତୁ ଏଠି କେତେ ଗୁଡ଼ିଏ ପଦ ମିଳିତ ହେଇଛନ୍ତି, କର୍ତ୍ତା ବି ଅଛି, କ୍ରିୟା ବି ଅଛି, କିନ୍ତୁ ମନର ଭାବଟାକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁନାହିଁ। ତେଣୁ ଆକୁ ଆମେ କହିଲେ କ'ଣ ନା ଖଣ୍ଡବାକ୍ୟ ବୋଲି କହିବା। ବୁଝା ପଡ଼ିଲା ତ? ମନେ ରଖ ଡେଫିନେସନ୍ କ'ଣ ଖଣ୍ଡବାକ୍ୟର ନା ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ଯଦି ଏଇଟା ମନର ଭାବଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ କଲା, ତାହେଲେ ତାକୁ ଆମେ କହିବା କ'ଣ ନା ଖଣ୍ଡବାକ୍ୟ ବୋଲି କହିବା। ତ ଆଜି ଆମେ ପଢ଼ିଲେ ପିଲେ କ୍ରିୟା କ'ଣ, ଠିକ୍ ଅଛି, ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ। କ୍ରିୟା ହେଉଛି କର୍ତ୍ତା ଯାହା କରେ ସିଏ ହେଉଛି କ୍ରିୟା। ମୁଁ ଆଉଥରେ କହି ରଖୁଛି, କ୍ଲାସ୍ଟି ଯଦି କେହି ମିସ୍ କରିଛ ତାହେଲେ ଏଇ ଅଂଶଟିକୁ ମିସ୍ କରନି, ଠିକ୍ ଅଛି। ତ କ୍ରିୟା କ'ଣ ନା କର୍ତ୍ତା ଯାହା କରେ, ଯେଉଁ କାମଟା କରେ ତାକୁ ଆମେ କ୍ରିୟା ବୋଲି କହୁ, ଠିକ୍ ଅଛି, କ୍ରିୟାପଦ କହୁ। ତାପରେ ଆସିଲା ସମାପିକା କ୍ରିୟା, ଅସମାପିକା କ୍ରିୟା, ଦୁଇ ଭାଗରେ ବିଭକ୍ତ କରାଯାଇଛି କ୍ରିୟାଟାକୁ। ସମାପିକା କ୍ରିୟା କିଏ ନା ଯିଏ ଯେଉଁ କ୍ରିୟାଟା କ'ଣ ହୁଏ ନା ବାକ୍ୟଟାକୁ ସମାପ୍ତ କରେ ବା ସମ୍ପୂର୍ଣ୍ଣ କରେ, ସିଏ ହେଉଛି ତୁମର ସମାପିକା କ୍ରିୟା। ଅସମାପିକା କ୍ରିୟାରେ କ'ଣ ହୁଏ ନା ଅସମାପିକା କ୍ରିୟା ବାକ୍ୟଟାକୁ କେବେ ବି ସମ୍ପୂର୍ଣ୍ଣ କରେ ନାହିଁ, ତ ସିଏ ହେଉଛି ତୁମର ଅସମାପିକା କ୍ରିୟା। ତାପରେ ଆମେ ପଢ଼ିଲେ କ'ଣ ନା ବାକ୍ୟାଂଶ ପଢ଼ିଲେ। ତ ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟାଂଶରେ କେବେ ବି ସମାପିକା କ୍ରିୟା ତୁମର ନଥିବ, ଠିକ୍ ଅଛି, ବାକ୍ୟାଂଶରେ କେବେ ବି ସମାପିକା କ୍ରିୟା ନଥିବ, ଆଉ ସେ ବାକ୍ୟର ଗୋଟେ ଅଂଶ ହେଇଥିବ ଯେଉଁଟାକି ଆମକୁ ସମ୍ୟକ ଅର୍ଥ ବୁଝା ପଡ଼ୁଥିବ। ଅର୍ଥାତ୍ କିଛି ଅର୍ଥ ଯେଉଁ ପଦଟି ଦେଇଛି ତାର କିଛି ଅର୍ଥ ଆମକୁ ବୁଝା ପଡ଼ୁଥିବ, କିନ୍ତୁ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ କିମ୍ବା ସମ୍ପୂର୍ଣ୍ଣ ମନୋଭାବ ଆମକୁ ପ୍ରକାଶ କରୁନଥିବ, ସିଏ ହେଉଛି ତୁମର ବାକ୍ୟାଂଶ। ଆଉ ବାକ୍ୟ ଖଣ୍ଡବାକ୍ୟ କାହାକୁ କୁହାଯାଏ? ଖଣ୍ଡବାକ୍ୟ ହେଉଛି ସେଥିରେ କର୍ତ୍ତା ବି ଥିବ, କ୍ରିୟା ବି ଥିବ, ମାନେ ସମାପିକା କ୍ରିୟା ଥିବ, ଠିକ୍ ଅଛି। ଗୋଟେ ଡିଫରେନ୍ସ ବାକ୍ୟାଂଶ ଆଉ ଖଣ୍ଡବାକ୍ୟ ମଧ୍ୟରେ ଯେ ବାକ୍ୟାଂଶରେ ଆମର କ'ଣ ଥିବ ନା ଅସମାପିକା କ୍ରିୟା ଥିବ, ଠିକ୍ ଅଛି। ବାକ୍ୟାଂଶରେ ଥିବ କ'ଣ ଅସମାପିକା କ୍ରିୟା, କିନ୍ତୁ ବାକ୍ୟରେ ଥିବ କ'ଣ ନା ସମାପିକା କ୍ରିୟା ଥିବ, ଠିକ୍ ଅଛି। ବୁଝିପାରିଲ ନା ଦୁଇଟା ଡିଫରେନ୍ସ। ଆଉ ବାକ୍ୟାଂଶରେ କ'ଣ କର୍ତ୍ତା ଆଉ କ୍ରିୟା ନଥାଇପାରେ ବା ଥାଇ ବି ପାରେ, କିନ୍ତୁ ଖଣ୍ଡବାକ୍ୟରେ କ'ଣ ହୁଏ ନା କର୍ତ୍ତା ଆଉ କ୍ରିୟା ଉଭୟ ଥାଇକି ମଧ୍ୟ ଯେହେତୁ ସେ ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରୁନି, ତାକୁ ଆମେ କହିଲେ କ'ଣ ନା ଖଣ୍ଡବାକ୍ୟ ବୋଲି କହିଲେ। କ୍ଲିୟର ବୁଝା ପଡ଼ିଲା କ୍ଲାସ୍ଟି? ତ ଆଜିର ଭିଡ଼ିଓରେ ଏତିକି, ଆମେ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ତାର କୋଶ୍ଚିନ୍ ଆନ୍ସର୍ ଯାହା ବି ରହିଛି ସେଇ କୋଶ୍ଚିନ୍ ଆନ୍ସର୍କୁ ନେଇକି ଆସିବା, ଡିସ୍କସନ୍ କରିବା। ତ ସେତେବେଳେ ଯାଏଁ ତୁମେମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିକି ରଖିଥାଅ। ଏହାର ଯେଉଁ PDF ରହିଛି ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ନଚେତ୍ ତୁମମାନଙ୍କୁ ଆମର ଯେଉଁ ୱେବସାଇଟ୍ www.odiastudyroom.in ଲେଖିକି ସର୍ଚ୍ଚ କରିବ, ୱେବସାଇଟ୍ରେ 2-3 ଦିନ ଭିତରେ ଅପଲୋଡ଼ ହେଇଯିବ ଏହାର PDF, ସେଠୁ ତୁମେମାନେ ଡାଉନଲୋଡ଼ କରିପାରିବ। ତ ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିପାରିବ, ନଚେତ୍ ଆର୍ ଷ୍ଟଡି ରୁମ୍ ଲେଖିକି ସର୍ଚ୍ଚ କର, ଟେଲିଗ୍ରାମ ଚ୍ୟାନେଲ୍ ଆସିଯିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।